Hello everyone, welcome to Biology Therapy. I hope you all are doing good. ତ ଯେମିତିକି ଆମେ ଅଲରେଡ଼ି ମକ୍ ଟେଷ୍ଟ ତିନିଟା ସାରି ସାରିଛେ, ତ ଆଜି ହେଉଛି 4 ନମ୍ବର ମକ୍ ଟେଷ୍ଟ। ଆଜି ଆମେ ପୁରାପୁରି କମ୍ପ୍ଲିଟ୍ କରିବା, ଯେଉଁଟାକି ଟାର୍ଗେଟ୍ ରହିବ ଆମର ନିଟ୍ ପିଲାଙ୍କ ପାଇଁ, ରିନିଟ୍ ଏକ୍ଜାମ୍ ଦେବାକୁ ଯେଉଁମାନେ ଯାଉଛନ୍ତି ଆଉ OUAT exam ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରିଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ପୁରାପୁରି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଟିଲ୍ the end ସମସ୍ତେ ସବୁ କୋଶ୍ଚିନ୍ର ଆନ୍ସର୍ କରିବାକୁ ଟ୍ରାଏ କରିବ। କିଏ କେତିକି ମାର୍କ ରଖୁଛ, ସେଇଟା ବି ନିଜ ଖାତାରେ ନୋଟ୍ ଡାଉନ୍ କରିବ। ଦେନ୍ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବ କେତିକି ମାର୍କ ତୁମର ହେଲା। ଦେଖ, ଏ ପାଖରେ ମୁଁ କହିଦେବି ତୁମମାନଙ୍କୁ, ଯଦି ଗୋଟେ କୋଶ୍ଚିନ୍ କରେକ୍ଟ କରୁଛ, ତାହେଲେ ସିଏ +4 ମାର୍କ ହିସାବରେ କାଉଣ୍ଟ କରି କରି ଚାଲିବ। ଆଉ ଯଦି ଗୋଟେ କୋଶ୍ଚିନ୍କୁ ଯଦି ତୁମେ ରଙ୍ଗ କରୁଛ, ତାହେଲେ -1 ମାର୍କ କରି କରିକି ସେଇ ହିସାବରେ କାଉଣ୍ଟ କରି କରି ଚାଲିବ। ତ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତା ପୂର୍ବରୁ ତୁମମାନଙ୍କୁ କହି ରଖିବି, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ଆଉ ତା ସାଙ୍ଗେ ସାଙ୍ଗେ ଏ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦିଅ। ହଁ, ଆଉ ଯଦି ଏ ଭିଡ଼ିଓ ତୁମମାନେ ମାନେ ଏଇ ଭିଡ଼ିଓର ଯଦି PDF କିମ୍ବା ଯାହା ବି ଆମ ଚ୍ୟାନେଲରେ କ୍ଲାସେସ୍ ହେଉଛି କିମ୍ବା MCQ practice କରାହେଉଛି, ମକ୍ ଟେଷ୍ଟ ହେଉଛି, ସବୁଥିର PDF, ତା ସାଙ୍ଗେ ସାଙ୍ଗେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ଅଛି, ତା'ର ନୋଟିଫିକେସନ୍ ପାଇବା ପାଇଁ ତୁମମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲ୍ କ'ଣ? ଟେଲିଗ୍ରାମ ଚ୍ୟାନେଲ୍ ବାୟୋଲୋଜି ଥେରାପି ହିଁ କ୍ୟାପିଟାଲରେ ସର୍ଚ୍ଚ କରିବ। ଅଦରୱାଇଜ୍ ଗୁଗୁଲରେ ତୁମମାନେ ସିଧା ସିଧା ମାରିପାରିବ t.me/biotherapy22। ଯଦି ସର୍ଚ୍ଚ କରୁଛ ଗୁଗୁଲରେ, ତାହେଲେ ସିଧା ଆମ ପେଜ୍କୁ ନେଇଯିବ। ସେଇଠି ତୁମେ ଜଏନ୍ କରିକି ସବୁ PDF ପାଇପାରିବ। କ୍ଲିଅର୍? ନହେଲେ ତୁମକୁ ଡେସ୍କ୍ରିପସନ୍ରେ ବି ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି ଆଉ ବାକି ସବୁ କ୍ଲାସେସ୍ର ବି ଲିଙ୍କ୍ ସବୁ ମୁଁ ଦେଇଦେଇଛି। ସେଇଟା ତୁମେ ଲିଙ୍କ୍କୁ ଯାଇକି ସବୁ ଭିଡ଼ିଓ ଦେଖିପାରିବ। କ୍ଲିଅର୍? ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। ଟୋଟାଲ୍ 30ଟା କୋଶ୍ଚିନ୍ ଅଛି। ସେଇ ହିସାବରେ 30ଟା କୋଶ୍ଚିନ୍ ଯଦି କେତେ ମାର୍କ ହେଇଗଲା? ଯଦି ଫୋର୍ କରିବ, ତାହେଲେ 120 ମାର୍କସର କ'ଣ ଅଛି? କୋଶ୍ଚିନ୍ ଅଛି। ତ ୱାନ୍ ବାଇ ୱାନ୍ ଆମେ ଟ୍ରାଏ କରିବା। ଫାର୍ଷ୍ଟ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ? ICBN stands for, ICBN stand for, ICBN, ICBNର full form କ'ଣ? ICBN stand for ଯଦି କହିଲା, ICBNର ଫୁଲ୍ ଫର୍ମ କ'ଣ? ICBNର ଫୁଲ୍ ଫର୍ମ ହେଉଛି କ'ଣ? ଫାର୍ଷ୍ଟ ଦେଇଛି ଅପସନ୍ ଦେଖ, International Code for Botanical Nomenclature, nomenclature ଦୁଇଥର ଦେଇଛି, ହେଲା। ସେକେଣ୍ଡ କ'ଣ ଦେଇଛି ଦେଖ, ଏ ପାଖରେ ଦେଖ, ବୋଟାନିକାଲ ନୋମେନକ୍ଲେଚର ଦୁଇଥର ଦେଇଛି। ଆଚ୍ଛା, ସରି, ଏଇଟା ହେଉଛି ବିର ଅପସନ୍ଟା ଦେଇଛି। ଦେନ୍ ଦେଇଛି International Code for Biological Nomenclature। ସିରେ ଦେଇଛି International Congress of Biological Names। ଡିରେ ଦେଇଛି International Code for Botanical Nomenclature। Clear? ଦେଖ, ଏଇ ପାଖରେ, sorry, Indian Code for Botanical Nomenclature ଦେଇଛି। ତ ଏଇ ପାଖରେ ଆମେ ଯଦି ଦେଖିବା, ICBNର ଫୁଲ୍ ଫର୍ମ କ'ଣ? ICBNର ଫୁଲ୍ ଫର୍ମ ହେଉଛି International Code for Botanical Nomenclature। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ଦେଖ, Which of the following is a flagellated protozoans? କହିଲା ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ କେଉଁଟା? ଏ ପାଖରେ ସେ ପଚାରିଛି, ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ କେଉଁଟା ବୋଲି ସେ ପଚାରିଛି। ଅପସନ୍ ଦେଖ, ଅପସନ୍ରେ ଅଛି ଏମୋଇବା, ବିରେ ଅଛି ଏଣ୍ଟାମୋଇବା, ସିରେ ଅଛି ଟ୍ରାଇପନୋଜୋମା ଆଉ ଡିରେ ଅଛି ପ୍ଲାଜମୋଡ଼ିୟମ୍। ତ ଆମେ ଜାଣିଛେ, ଫ୍ଲାଜେଲେଟେଡ୍ ପ୍ରୋଟୋଜୋଆନ୍ସ ଯଦି କହିଲା, ତାହେଲେ ଟ୍ରାଇପେନୋଜୋମା କଥା ଆମେ କହୁଛେ, ଟ୍ରିପାନୋଜୋମା ବା ଟ୍ରାଇପେନୋଜୋମା କଥା ଆମେ କହୁଛେ ପାଖରେ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? The cell wall of fungi is composed of, ଫଞ୍ଜାଇର cell wall କାହାକୁ ନେଇକି ଫର୍ମେସନ୍ ହେଇଥାଏ? ସେଲୁଲୋଜ୍, କାଇଟିନ୍ ଆଣ୍ଡ ପଲିସାକାରାଇଡ୍ସ, ସିରେ ଅଛି ପେପ୍ଟିଡୋଗ୍ଲାଇକେନ୍, ଡିରେ ଅଛି ହେମିସେଲୁଲୋଜ୍। ତ ଆମେ ଜାଣିଛେ, ଫଞ୍ଜାଇର ସେଲ୍ ୱାଲ୍ ଯଦି କହୁଛି, କାଇଟିନ୍ କଥା ଆମେ ଜାଣିଛେ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ 4 ନମ୍ବର ଦେଖ, Peat is obtained from which of the following bryophytes? କହିଲା ପିଟ୍ କାହାଠାରୁ ଅବଟେଣ୍ଡ କରାହୁଏ ବୋଲି ସେ ପଚାରିଛି। ଅପସନ୍ ଏରେ ଅଛି ମାର୍କାନ୍ସିଆ, ବିରେ ଅଛି ରିସିଆ, ସିରେ ଅଛି ଫ୍ୟୁନାରିଆ ଆଉ ଡିରେ ଅଛି ସ୍ପାଗ୍ନମ୍। ଆମେ ଜାଣିଛେ କ'ଣ, ପିଟ୍ କାହା ପାଖରେ ମିଳେ? ପିଟ୍ ସ୍ପାଗ୍ନମ୍ ମାନଙ୍କ ପାଖରେ ମିଳେ। ତ ଡି ଅପସନ୍ କରେକ୍ଟ ହେଇଯାଉଛି। ନେକ୍ସଟ ଆସିଗଲା 5 ନମ୍ବର। 5 ନମ୍ବର ଦେଖ, Radial symmetry is characteristically found in which phylum? କହିଲା ରେଡ଼ିଆଲ ସିମେଟ୍ରି କେଉଁ ଫାଇଲମ୍ରେ ଦେଖିବାକୁ ମିଳିଥାଏ? ଅପସନ୍ ଏରେ ଅଛି ଆର୍ଥ୍ରୋପୋଡ଼ା, ବିରେ ଅଛି ଆନିଲିଡ଼ା, ସିରେ ଅଛି ସିଲେଣ୍ଟେରାଟା, ଡିରେ ଅଛି ମଲୁସ୍କା। ତ ରେଡ଼ିଆଲ ସିମେଟ୍ରି କଥା ଯଦି କହୁଛ, ତାହେଲେ ଆମେ ସମସ୍ତେ କେଉଁଠି ପାଇବା ରେଡ଼ିଆଲ ସିମେଟ୍ରି? ତୁମର ସିଲେଣ୍ଟେରାଟାରେ ଆମକୁ ଦେଖିବାକୁ ମିଳିଯିବ। ନେକ୍ସଟ 6 ନମ୍ବର ଦେଖ, 6 ନମ୍ବର ଅଛି କ'ଣ? ନ୍ୟୁମାଟୋଫୋର୍ସ। କହିଲା ନ୍ୟୁମାଟୋଫୋର୍ସ କଥା ଏ ପାଖରେ ପଚାରିଛି, ଯେଉଁଟାକି ରେସ୍ପିରେଟରୀ ରୁଟ୍ସ ବୋଲି ତୁମେ କୁହ, ଆର୍ କ୍ୟାରେକ୍ଟରିଷ୍ଟିକାଲି ଫାଉଣ୍ଡ ଇନ୍, କେଉଁ ପାଖରେ ମାନେ ମିଳିଥାଏ ନ୍ୟୁମାଟୋଫୋର୍ସ, କେଉଁ ପାଖରେ ମିଳିଥାଏ ସେଇ ପାଖରେ ପଚାରିଛି। ଅପସନ୍ ଏରେ ଅଛି ରାଇଜୋଫୋରା, ବିରେ ଅଛି ବାନିଆନ୍ ଟ୍ରି, ସିରେ ଅଛି ମେଜ୍, ଡିରେ ଅଛି ଟର୍ନିପ୍। ତ ଆମେ ଜାଣିଛେ ରାଇଜୋଫୋରାରେ ନ୍ୟୁମାଟୋଫୋର୍ସ ସବୁ ମିଳିଥାଏ। ନେକ୍ସଟ ଆସିଲା 7 ନମ୍ବର ଦେଖ, 7 ନମ୍ବର ଅଛି କ'ଣ? In a dorsiventral leaf, କହିଲା ଡୋର୍ସି ଭେଣ୍ଟ୍ରାଲ ଲିଫ୍ରେ Palisade parenchyma is located towards. Palisade parenchyma କେଉଁ ପାଖରେ ଦେଖିବାକୁ ମିଳିଥାଏ ବୋଲି ସେ ପଚାରିଛି। ଆବେକ୍ସିଆଲ ଇପିଡର୍ମିସ୍ ନା ଆଡେକ୍ସିଆଲ ଇପିଡର୍ମିସ୍ ନା ଲେଟରାଲ ସାଇଡ଼୍ରେ ନା ଆରାଉଣ୍ଡ ଭାସ୍କୁଲାର ବଣ୍ଡଲ? ତ ଡୋର୍ସି ଭେଣ୍ଟ୍ରାଲ କଥା କହିଲା ମାନେ ଡୋର୍ସି ଭେଣ୍ଟ୍ରାଲ ଲିଭ୍ସରେ ସେ ପଚାରିଛି। ପାଲିସେଡ୍ ପାରେନଚାଇମା ଯଦି ପଚାରିଛି, ତାହେଲେ ଆଡେକ୍ସିଆଲରେ ଦେଖିବାକୁ ମିଳିଥାଏ, ମାନେ ଉପର ସାଇଡ଼୍ରେ ଦେଖିବାକୁ ମିଳିଥାଏ। ନେକ୍ସଟ ଆସିଗଲା 8 ନମ୍ବର ଦେଖ। Which epithelial tissue lines the inner surface of fallopian tube and bronchioles? କହିଲେ କେଉଁ ଇପିଥେଲିଆଲ ଟିସ୍ୟୁଟା ତୁମର ଇନର ସର୍ଫେସ୍, ତୁମର ଫାଲୋପିଆନ୍ ଟ୍ୟୁବ୍ର ଇନର ସର୍ଫେସ୍ ଆଉ ବ୍ରୋଙ୍କିଓଲ୍ସର ଇନର ସର୍ଫେସ୍ରେ ଦେଖିବାକୁ ମିଳିଥାଏ? ଏରେ ଅଛି ସ୍କ୍ୱାମସ୍ ଇପିଥେଲିୟମ୍, ବିରେ ଅଛି କ୍ୟୁବଏଡାଲ ଇପିଥେଲିୟମ୍, ସିରେ ଅଛି ସିଲିଏଟେଡ୍ ଇପିଥେଲିୟମ୍ ଆଉ ଡିରେ ଅଛି କଲୁମିନାର ଇପିଥେଲିୟମ୍। ଆମେ ଜାଣିଛେ ସିଲିଏଟେଡ୍ ଇପିଥେଲିୟମ୍ ଥାଏ ଫାଲୋପିଆନ୍ ଟ୍ୟୁବ୍ରେ, ସିଲିଏଟେଡ୍ ଏପିଥେଲିୟମ୍ ଥାଏ, ବ୍ରୋଙ୍କିଓଲ୍ସରେ ବି ସିଲିଏଟେଡ୍ ଏପିଥେଲିୟମ୍ ଥାଏ। ଫାଲୋପିଆନ୍ ଟ୍ୟୁବ୍ରେ ତୁମର ଓଭାକୁ ମୁଭମେଣ୍ଟ କରିବାରେ ହେଲ୍ପ କରେ କି ସେଇ ସିଲିଏଟେଡ୍ ଏପିଥେଲିୟମ୍ ହିଁ ହେଲ୍ପ କରିଥାଏ। ନେକ୍ସଟ ଆସିଲା 9 ନମ୍ବର ଦେଖ। 9 ନମ୍ବର ଅଛି କ'ଣ? Which cell organelle is known as the suicidal bag of the cell? Suicidal bag କାହାକୁ କୁହାଯାଏ? ଅପସନ୍ ଏ ଅଛି ମାଇଟୋକଣ୍ଡ୍ରିଆ, ବିରେ ଅଛି ଲାଇସୋଜୋମ୍, ସିରେ ଅଛି ରାଇବୋଜୋମ୍, ଡିରେ ଅଛି କ୍ଲୋରୋପ୍ଲାଷ୍ଟ। ତ ଆମେ ଜାଣିଛେ ଲାଇସୋଜୋମ୍କୁ ସୁଇସାଇଡାଲ ବ୍ୟାଗ୍ ବୋଲି ଆମେ କହିଥାଉ ସେଲ୍ର। ନେକ୍ସଟ 10 ନମ୍ବର ଦେଖ। 10 ନମ୍ବର ଅଛି କ'ଣ? The most abundant protein in the entire biosphere. Entire ବାୟୋସ୍ଫିୟରରେ most ଆବାଣ୍ଡାଣ୍ଟ protein କେଉଁଟା? ଏରେ ଅଛି କୋଲାଜେନ୍, ବିରେ ଅଛି ରୁବିସ୍କୋ, ସିରେ ଅଛି ଇନ୍ସୁଲିନ୍, ଡିରେ ଅଛି ହିମୋଗ୍ଲୋବିନ୍। ତ ମୋଷ୍ଟ ଆବାଣ୍ଡାଣ୍ଟ ଯଦି କହିବ ତାହେଲେ କେଉଁଟା ଆସିବ? ତାହେଲେ ରୁବିସ୍କୋ ହେଇଯିବ ମୋଷ୍ଟ ଆବାଣ୍ଡାଣ୍ଟ ତୁମର ପ୍ରୋଟିନ୍ ଏଣ୍ଟାୟାର ବାୟୋସ୍ଫିୟରରେ। ନେକ୍ସଟ 11 ନମ୍ବର ଦେଖ। 11 ନମ୍ବର ଅଛି କ'ଣ? Synapsis and formation of the synaptonemal complex. କହିଲା synapsis and formation of synaptonemal complex occur during which stage of the prophase 1? Prophase 1 ର କେଉଁ ଷ୍ଟେଜ୍ରେ ସିନାପସିସ୍ ଆଉ ଯେଉଁ ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଫର୍ମେସନ୍ ହୁଏ, ସେଇଟା କେଉଁ ଷ୍ଟେଜ୍ରେ ହୁଏ ବୋଲି ଏ ପାଖରେ ପଚାରିଛି। ଅପସନ୍ ଏ ଅଛି ଲେପ୍ଟୋଟିନ୍, ବିରେ ଅଛି ଜାଇଗୋଟିନ୍, ସିରେ ଅଛି କ'ଣ ତୁମର ପାଚିଟିନ୍, ଡିରେ ଅଛି ଡିପ୍ଲୋଟିନ୍। ତ ଆମେ ଜାଣିଛେ କେଉଁ ଷ୍ଟେଜ୍ରେ ହୁଏ, ସେ ହେଇଯାଏ ତୁମମାନଙ୍କର କେଉଁଟା? ଜାଇଗୋଟିନ୍ ଷ୍ଟେଜ୍ରେ ସିନାପ୍ଟୋନେମାଲ କମ୍ପ୍ଲେକ୍ସ ଆମେ ଦେଖିବାକୁ ମିଳିଥାଏ। ନେକ୍ସଟ 12 ନମ୍ବର ଦେଖ। Water potential of pure water, pure water କଥା ପଚାରିଛି, at standard temperature and pressure. ଗୋଟେ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ଆଉ ପ୍ରେସରରେ ପିଓର ୱାଟରର ୱାଟର ପୋଟେନ୍ସିଆଲ କେତେ ଆସିବ? ଜିରୋ ଆସିବ। ଅଲରେଡ଼ି ଏଇ MCQ ଆମେ ଦୁସରା ମକ୍ ଟେଷ୍ଟରେ ବି ପାଇସାରିଛେ, ମାନେ ପୂର୍ବ ମକ୍ ଟେଷ୍ଟରେ ବି ପାଇସାରିଥିଲେ। ନେକ୍ସଟ 13 ନମ୍ବର ଦେଖ। Which element is an absolute constituent of the ring structure of chlorophyll? କହିଲା କେଉଁ ଏଲିମେଣ୍ଟଟା absolute constituent of the ring structure, ring structure କ୍ଲୋରୋଫିଲ୍ର ଯେଉଁ ଦେଖାଯାଏ, ସେଇଟା କେଉଁ ଏଲିମେଣ୍ଟକୁ ନେଇକି ହେଇଥାଏ ବୋଲି ଏଇ ପାଖରେ ପଚାରିଛି। ଏରେ ଦେଖିବା କ'ଣ ଅଛି? ଆଇରନ୍, ବିରେ ଅଛି ମ୍ୟାଙ୍ଗାନିଜ୍, ସିରେ ଅଛି ମ୍ୟାଗ୍ନେସିୟମ୍ ଆଉ ଡିରେ ଅଛି ଜିଙ୍କ ଅଛି। ତ ଆମେ ଜାଣିଛେ କେଉଁଟା ହେଇଯିବ, ମ୍ୟାଗ୍ନେସିୟମ୍ ହେଇଯିବ ତୁମର ଏଲିମେଣ୍ଟ ଯେଉଁଟାକି ରିଙ୍ଗ ଷ୍ଟ୍ରକ୍ଚରର କନଷ୍ଟିଚୁଏଣ୍ଟ ଗୋଟେ କ୍ଲୋରୋଫିଲ୍ରେ। ନେକ୍ସଟ ଆସିଲା 14 ନମ୍ବର ଦେଖ। 14 ନମ୍ବର କ'ଣ? The primary CO2 acceptor in C4 plant. କହିଲା C4 ପ୍ଲାଣ୍ଟରେ ପ୍ରାଇମେରୀ CO2 ଆକ୍ସେପ୍ଟର କିଏ? ଅପସନ୍ ଏରେ ଅଛି RuBP, ବିରେ ଅଛି PEP ବା ଫସ୍ଫୋଇନୋଲ ପାଇରୁଭେଟ୍, ସିରେ ଅଛି PGA ବା ଫସ୍ଫୋଗ୍ଲିସେରିକ୍ ଏସିଡ୍ ଆଉ ଡିରେ ଅଛି OAA ବା ଅକ୍ଜାଲୋ ଏସିଟିକ୍ ଏସିଡ୍। ତ CO2 acceptor C4 ପ୍ଲାଣ୍ଟରେ କିଏ ଥାଏ? ତୁମର PEP ଥାଏ, ଫସ୍ଫୋଇନୋଲ ପାଇରୁଭେଟ୍ ଥାଏ। କ୍ଲିୟର? ନେକ୍ସଟ ଦେଖ, 15 ନମ୍ବରକୁ ଯିବା। 15 ନମ୍ବର ଅଛି କ'ଣ? The final electron acceptor in aerobic respiration is. କହିଲା final electron acceptor finally aerobic ରେସ୍ପିରେସନ୍ରେ କିଏ କରିଥାଏ? ଏରେ ଅଛି ସାଇଟୋକ୍ରୋମ୍ ସି, ବିରେ ଅଛି ଅକ୍ସିଜେନ୍, ସିରେ ଅଛି ହାଇଡ୍ରୋଜେନ୍, ଡିରେ ଅଛି ଗ୍ଲୁକୋଜ୍। ତ କ'ଣ ହେଇଯିବ? ଅକ୍ସିଜେନ୍ ହେଉଛି ଫାଇନାଲ୍ ଇଲେକ୍ଟ୍ରନ୍ ଆକ୍ସେପ୍ଟର ହେଇଯିବ ଏ ପାଖରେ। ନେକ୍ସଟ ଆସ 16 ନମ୍ବରକୁ ଦେଖ। The hormone responsible for apical dominance. କହିଲା ଏପିକାଲ ଡୋମିନେନ୍ସ ପାଇଁ କେଉଁ ହରମୋନ୍ ରେସ୍ପନ୍ସିବୁଲ୍ ଥାଏ ପ୍ଲାଣ୍ଟସରେ? ଏପିକାଲ ଡୋମିନେନ୍ସ ପାଇଁ ଅପସନ୍ ଅଛି ଦେଖ, ଏରେ ଜିବରଲିନ୍, ବିରେ ଅଛି ସାଇଟୋକାଇନିନ୍, ସିରେ ଅଛି ଅକ୍ସିନ୍ ଆଉ ଡିରେ ଅଛି ଇଥିଲିନ୍। କହିଲା ଏପିକାଲ ଡୋମିନେନ୍ସ ମାନେ ଟପ୍ ଡୋମିନେନ୍ସ କିଏ କରେ? ଅକ୍ସିନ୍ କରିଥାଏ। ନେକ୍ସଟ 17 ନମ୍ବର ଦେଖ। 17 ନମ୍ବର କ'ଣ ଅଛି? ଇନ୍ ହ୍ୟୁମାନ୍ ଡାଇଜେସନ୍, ହ୍ୟୁମାନ୍ ଡାଇଜେସନ୍ରେ carboxypeptidase is secreted by which organ? Carboxypeptidase କେଉଁଟା ସିକ୍ରେଟ୍ କରେ? କାର୍ବୋକ୍ସି ପେପ୍ଟିଡେଜ୍ ହ୍ୟୁମାନ୍ ଡାଇଜେସନ୍ର ଗୋଟେ କ'ଣ ଏନଜାଇମ୍, ଯେଉଁଟାକି କାହା ଥ୍ରୋରେ ସିକ୍ରେସନ୍ ହୁଏ? ଏରେ ଅଛି ଷ୍ଟୋମାକ୍, ବିରେ ଅଛି ପ୍ୟାନକ୍ରିଆଜ୍, ସିରେ ଅଛି ଲିଭର, ଡିରେ ଅଛି ଇଣ୍ଟେଷ୍ଟାଇନ୍। ଆମେ ଜାଣିଛେ ପାନକ୍ରିଆଜରୁ ସିକ୍ରେସନ୍ ହୁଏ, ପାନକ୍ରିଆଟିକ୍ ଜୁସ୍ ସବୁ, କାର୍ବୋକ୍ସି ପେପ୍ଟିଡେଜ୍ ଗୋଟେ ଏନଜାଇମ୍। କ୍ଲିୟର? ନେକ୍ସଟ ଆସିଲା 18 ନମ୍ବର ଦେଖ। 18 ନମ୍ବର ଅଛି କ'ଣ?
Tidal volume ବା TV, tidal volume in an healthy human adult during normal breathing is approximately। ସେ TV କଥା ପଚାରିଛି, ଟାଇଡାଲ ଭଲ୍ୟୁମ୍ କଥା ପଚାରିଛି, କେତେ ଆସିଯିବ? 500 ml। ସିଧା କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଏଇଟା। ମାନେ କ'ଣ ଫାର୍ଷ୍ଟ ଥାଏ ତୁମର ଭଲ୍ୟୁମ୍ସର ଫାର୍ଷ୍ଟରେ ଥାଏ ଏଇଟା। ନେକ୍ସଟ ଆସିଯିବ 19 ନମ୍ବରକୁ। 19 ନମ୍ବର କ'ଣ? The pacemaker of human heart. Pacemaker କାହାକୁ କୁହାଯାଏ? ଅପସନ୍ ଏ ଅଛି ଏଭି ନୋଡ୍, ବିରେ ଅଛି ପୁରକିଞ୍ଜି ଫାଇବର, ସିରେ ଅଛି SA node, ଡିରେ ଅଛି ବଣ୍ଡଲ ଅଫ୍ ହିସ୍। ତ AC sorry SA ନୋଡ଼କୁ ଆମେ କ'ଣ କହୁଛେ? ପେସ୍ ମେକର ବୋଲି ଆମେ କହିଥାଉ। ନେକ୍ସଟ ଆସିଗଲା 20 number. Which part of the nephron is conditionally permeable to water under influence of ADH? ADH ର ଇନଫ୍ଲୁଏନ୍ସରେ ନେଫ୍ରନ୍ର କେଉଁ ପାର୍ଟଟା କଣ୍ଡିସନାଲି ୱାଟରକୁ ପରମିଏବୁଲ୍ କରିଥାଏ, ସେଇ କଥା ସେ ପଚାରିଛି। ଅପସନ୍ରେ ଦେଖିବା, PCT ଅଛି, ପ୍ରୋକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ସ, ବିରେ ଅଛି ଲୁପ୍ ଅଫ୍ ହେନଲେ, ସିରେ ଅଛି distal convoluted tubule and collecting duct, then ଡିରେ ଅଛି ବାଉମେନ୍ସ କ୍ୟାପସୁଲ୍। ତ ଆମେ ଜାଣିଛେ କଣ୍ଡିସନାଲି ୱାଟରକୁ ପରମିଏବୁଲ୍ କରେ କିଏ ଏଡିଏଚ୍ର ଇନଫ୍ଲୁଏନ୍ସରେ? ସିଏ ହେଉଛି କ'ଣ ତୁମର ହେଇଯିବ ତୁମର ଡିଷ୍ଟାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ ଆଉ କଲେକ୍ଟିଂ ଡକ୍ଟ କଥା ଏଇ ପାଖରେ କହିଛି। ଦେଖ, ଏଇ ପାଖରେ ଆଉ ଗୋଟେ ଥରେ ତୁମମାନଙ୍କୁ ମନେ ପକାଇଦିଏ, ଇଏ ହେଉଛି ତୁମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ହେଲା। ଏଇଟାକୁ ତୁମେ ଡେସ୍କ୍ରିପସନ୍ ଲିଙ୍କରେ ବି ପାଇଯିବ, ଅଦରୱାଇଜ୍ ତୁମେ ସିଧା ସିଧା ସର୍ଚ୍ଚ କରିପାରିବ ତୁମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି, ମାନେ ଟେଲିଗ୍ରାମକୁ ଯାଇକି ବାୟୋଲୋଜି ଥେରାପି କ୍ୟାପିଟାଲରେ ଏମିତି ସର୍ଚ୍ଚ କରିଯିବ, ଗୋଟେ ହିଁ ଚ୍ୟାନେଲ୍ ଆସିବ। ଆରାମସେ ଯାଇକି ଜଏନ୍ କର, ଏଇ PDFକୁ ଆରାମସେ ତୁମେ ପାଇପାରିବ। ଆଉ ଯାହା ବି କ୍ଲାସେସ୍ ହେଇଛି ସବୁଥିର ତୁମେ PDF ପାଇପାରିବ, ତା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବି ପାଇବ। ଆଉ ଏଇ ଯାଏଁ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ୟୁଟ୍ୟୁବ୍ ଚ୍ୟାନେଲ୍ ବାୟୋଲୋଜି ଥେରାପିକୁ, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। କ୍ଲିଅର୍? ଦେଖ, 21 ନମ୍ବରକୁ ଯିବା। 21 ନମ୍ବର ଅଛି କ'ଣ ଦେଖ। 21 ନମ୍ବର କ'ଣ ଅଛି ଦେଖ। The structural and functional unit of myofibril between two successive Z lines. କହିଲା ମାୟୋଫାଇବ୍ରିଲ୍ର ଟୁ ସକ୍ସେସିଭ୍ ଜେଡ୍ ଲାଇନ୍ର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ କ'ଣ ବୋଲି ସେ ପଚାରିଛି। ଅପସନ୍ ଏରେ ଅଛି ସାର୍କୋଲେମା, ବିରେ ଅଛି ସାର୍କୋମିୟର, ସିରେ ଅଛି ସାର୍କୋପ୍ଲାଜମ୍ ଆଉ ଡିରେ ଅଛି ମାୟୋସିନ୍ ଅଛି। ତ କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ସାର୍କୋମିୟର। ଦୁଇଟା ସକ୍ସେସିଭ୍ ଯେଉଁ ଜେଡ୍ ଲାଇନ୍ ଥାଏ, ସେଇ ମଝିରେ ମାୟୋଫାଇବ୍ରିଲ୍ରେ କ'ଣ ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ କ'ଣ ଥାଏ? ସାର୍କୋମିୟର ଥାଏ। କ୍ଲିଅର? ନେକ୍ସଟ ଆସିଲା 22 ନମ୍ବର ଦେଖ। 22 ନମ୍ବର ଅଛି କ'ଣ ଦେଖ। Myelin sheath in the central nervous system, CNSରେ myelin sheath ଯେଉଁ ଅଛି, is produced Bai, କେଉଁଠୁ ପ୍ରଡ୍ୟୁସ୍ ହେଇଥାଏ? ତୁମର ଯେଉଁ ଗୋଟେ ଗୋଟେ ନ୍ୟୁରନ୍ସର ମାଇଲିନ୍ ସିଥ୍ ଥାଏ ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ର ମାଇଲିନ୍ ସିଥ୍ ଅଛି, ସେଇଟା ଆକ୍ଚୁଆଲି କେଉଁ ପାଖରୁ? ସେଇ ପାଖରେ ପଚାରିଛି। CNS କଥା ପଚାରିଛି ତୁମକୁ, ନ୍ୟୁରନ୍ସ କଥା ପଚାରିନି, ଏକ୍ସନ୍ କଥା ପଚାରିନି। CNSରେ କେଉଁ ପାଖରେ ଥାଏ ବୋଲି ସେ ପଚାରିଛି। CNSର ଦେଖିବ ଯଦି, ଅପସନ୍ ଏରେ ଅଛି ସ୍ୱାନ୍ ସେଲ୍, ବିରେ ଅଛି ଅଲିଗୋ ଡେଣ୍ଡ୍ରୋସାଇଟ୍ସ, ସିରେ ଅଛି ଏଷ୍ଟ୍ରୋସାଇଟ୍ସ ଆଉ ଡିରେ ଅଛି ମାଇକ୍ରୋଗ୍ଲିଆ। ତ ଆମେ ଜାଣିଛେ CNSରେ କାହା ପାଖରେ ହେଇଥାଏ? ଅଲିଗୋ ଡେଣ୍ଡ୍ରୋସାଇଟ୍ସରେ ହେଇଥାଏ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ 23 ନମ୍ବର ଦେଖ। Diabetes insipidus is caused due to the deficiency of which hormone? କେଉଁ ହରମୋନ୍ର ଡେଫିସିଏନ୍ସିରେ ଡାଇବେଟିସ୍ ଇନସିପିଡସ୍ କଜ୍ ହେଇଥାଏ? ଅପସନ୍ ଏରେ ଅଛି କ'ଣ ତୁମର ଇନ୍ସୁଲିନ୍, ଅପସନ୍ ବିରେ ଅଛି ଗ୍ଲୁକାଗନ୍, ଅପସନ୍ ଡିରେ ଅଛି ଭ୍ୟାସୋପ୍ରେସିନ୍, ଅପସନ୍ ସିରେ ଅଛି ଭ୍ୟାସୋପ୍ରେସିନ୍, ଅପସନ୍ ଡିରେ ଅଛି ଆଲଡୋଷ୍ଟିରନ୍ ଅଛି। ତ ଏଇ ପାଖରେ ଡାଇବେଟିସ୍ ଇନସିପିଡସ୍ କଥା ଯଦି ପଚାରିଛି, ତାହେଲେ ଭାସୋପ୍ରେସିନ୍ର ଡେଫିସିଏନ୍ସି ହେଇଗଲେ ଡାଇବେଟିସ୍ ଇନସିପିଡସ୍ ହେଇଥାଏ। ନେକ୍ସଟ ଆସିଲା 24 ନମ୍ବର ଦେଖ। The filiform apparatus. ଆଚ୍ଛା, filiform apparatus is characteristic features of, କାହାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଫିଚର ବୋଲି ଫିଲିଫର୍ମ ଆପାରେଟସ୍କୁ ଏ ପାଖରେ ପଚାରିଛି। ଅପସନ୍ ଏ ଅଛି ଏଗ୍ ସେଲ୍, ବିରେ ଅଛି ସିନର୍ଜିଡ୍, ସିରେ ଅଛି ଆଣ୍ଟିପୋଡାଲ ସେଲ୍ ଆଉ ଡିରେ ଅଛି ଜାଇଗୋଟ୍। ଆମେ ଜାଣିଛେ ଫିଲିଫର୍ମ ଆପାରେଟସ୍ କଥା ଯଦି କହୁଛି, ତାହେଲେ ସେ ସିନର୍ଜିଡ୍ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଫିଚର। ନେକ୍ସଟ ଆସିଲା କ'ଣ 25 ନମ୍ବର ଦେଖ। କ୍ୟାପାସିଟେସନ୍ ଅଫ୍ ସ୍ପର୍ମସ୍ କହିଲା, capacitation of sperms occurs in the A option ଏରେ ଅଛି ଇପିଡିଡାଇମସ୍, ବିରେ ଅଛି ଭାସ୍ ଡିଫରେନ୍ସ, ସିରେ ଅଛି ଫିମେଲ୍ ରିପ୍ରଡକ୍ଟିଭ୍ ଟ୍ରାକ୍ଟ ଆଉ ଡିରେ ଅଛି ତୁମର କ'ଣ ରିଟେ ଟେଷ୍ଟିସ୍। ତ କ୍ୟାପାସିଟେସନ୍ କେଉଁ ପାଖରେ ହେଇଥାଏ? ଫିମେଲ୍ ରିପ୍ରଡକ୍ଟିଭ୍ ଟ୍ରାକ୍ଟରେ ହେଇଥାଏ। ନେକ୍ସଟ ଆସିଲା 26 ନମ୍ବର ଦେଖ। Which of the following is a non medicated IUDs? IUDs ମାନେ କ'ଣ? ଫାର୍ଷ୍ଟରେ intra uterine device, intra uterine device, clear? Intra uterine device ହେଉଛି ନନ୍ ମେଡ଼ିକେଟେଡ୍ ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସ୍ କ'ଣ? ସେ ତୁମକୁ ଅପସନ୍ ଦେଇଛି। ଅପସନ୍ ଏରେ ଲାଇପେଜ୍ ଲୁପ୍ସ, ବିରେ ଦେଇଛି CU7, ସିରେ ଦେଇଛି LNG 20 ଆଉ ଡିରେ ଦେଇଛି ମଲ୍ଟିଲୋଡ଼ 375 କଥା ଦେଇଛି। ତ ଲାଇପେଜ୍ ଲୁପ୍ସ ଗୋଟେ ନନ୍ ମେଡ଼ିକେଟେଡ୍ IUDs ବୋଲି ଆମେ ଜାଣିଛେ। ନେକ୍ସଟ ଆସିଲା 27 ନମ୍ବର ଦେଖ। ଆମେ ଅଲମୋଷ୍ଟ ପୁରାପୁରି କୋଶ୍ଚିନ୍ ଖତମ କରିବା ଏବେ 30ଟା। ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କର। ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତେ ଲାଇକ୍ କର। କ୍ଲିଅର୍? ତ ଯିବା 27 number. A cross between a homozygous recessive parents କହିଲା, ହୋମୋଜାଇଗସ୍ ରିସେସିଭ୍ ପ୍ୟାରେଣ୍ଟସ୍ ମାନେ ସ୍ମଲ୍ ଟି ସ୍ମଲ୍ ଟି କଥା କହିଲା, and an F1 individual, F1 individual ମାନେ capital T small t, to find out the genotype is called। ୟାକୁ କ'ଣ କୁହାଯାଏ? ଏରେ ଅଛି ବ୍ୟାକ୍ କ୍ରସ୍, ବିରେ ଅଛି ଟେଷ୍ଟ କ୍ରସ୍, ସିରେ ଅଛି ମନୋହାଇବ୍ରିଡ୍ କ୍ରସ୍, ଡିରେ ଅଛି ରେସିପ୍ରୋକାଲ୍ କ୍ରସ୍। ଯେତେବେଳେ ଆମେ ସ୍ମଲ୍ ଟି ସ୍ମଲ୍ ଟିକୁ କ୍ରସ୍ କର ଗୋଟେ କ୍ୟାପିଟାଲ୍ ଟି ସ୍ମଲ୍ ଟି ସାଙ୍ଗରେ, ୟାକୁ କ'ଣ କହୁ ଆମେ? ଟେଷ୍ଟ କ୍ରସ୍ ବୋଲି କହିଥାଉ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା 28 ନମ୍ବର। ଦେଖ, 28 ନମ୍ବର ଅଛି କ'ଣ? The untranslated region, UTRs ବୋଲି ଯାହାକୁ କୁହାଯାଏ, in mRNA are required for, କ'ଣ ପାଇଁ ଦରକାର ସେଇଟା? ଫାର୍ଷ୍ଟ ଏରେ ଅଛି କ'ଣ? ଏରେ ଅଛି ଦେଖ ତୁମର ଇଫିସିଏଣ୍ଟ ଟ୍ରାନ୍ସଲେସନ୍ ପ୍ରୋସେସ୍, ବିରେ ଅଛି ଟ୍ରାନ୍ସକ୍ରିପସନ୍ ଇନିସିଏସନ୍, ସିରେ ଅଛି ରିକମ୍ବିନାଣ୍ଟ DNA production ଆଉ ଡିରେ ଅଛି amino acid activation। Untranslated region ବା UTR ଗୋଟେ ଏମ୍ଆର୍ଏନ୍ଏରେ କ'ଣ ପାଇଁ ରିକ୍ୱାର୍ଡ଼? କାହିଁକି ନା ଇଫିସିଏଣ୍ଟ ଟ୍ରାନ୍ସଲେସନ୍ ପ୍ରୋସେସ୍ ପାଇଁ ସେଇଟା ନିହାତି ଜରୁରୀ। ନେକ୍ସଟ ଆସିଲା 29 number। 29 number ଅଛି କ'ଣ? The concept of survival of the fittest, survival of the fittest was given by, କିଏ ଦେଇଥିଲେ? କିଏ ଦେଇଥିଲେ survival of the fittest natural ସିଲେକ୍ସନ୍ରେ ଦେଇଥିଲେ? ସେ ହେଉଛନ୍ତି କିଏ? ତୁମର ଅପସନ୍ ଏରେ ଅଛି ଜେ ବି ଲାମାର୍କ, ବିରେ ଅଛି ଚାର୍ଲସ ଡାରୱିନ୍, ସିରେ ଅଛି ତୁମର ହ୍ୟୁଗୋ ଡିଭ୍ରିସ୍ ଆଉ ଡିରେ ଅଛି ଲୁଇସ୍ ପାଶ୍ଚର। ତ ଆମେ ଜାଣିଛେ କିଏ ଦେଇଥିଲେ, ଚାର୍ଲସ ଡାରୱିନ୍ ଦେଇଥିଲେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆଜିର 30 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ସୋ ଯେଉଁମାନେ ଏ ଭିଡ଼ିଓକୁ ଲାଇକ୍ କରନ, ନିଶ୍ଚିତ ଭାବରେ ଲାଇକ୍ କର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ଏବେ ହିଁ ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର। କ୍ଲିଅର? ଲାଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? The interaction between sea anemones and hermit crabs। Sea anemone ଆଉ ହର୍ମିଟ୍ କ୍ରାବ୍ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହୁଏ, ତାକୁ ଆମେ କ'ଣ ବୋଲି କହିଥାଉ? କମେନ୍ସାଲିଜିମ୍ ଏରେ ଅଛି, ବିରେ ଅଛି ପାରାସାଇଟିଜିମ୍, ସିରେ ଅଛି ଆମେନ୍ସାଲିଜିମ୍, ଡିରେ ଅଛି ମ୍ୟୁଚୁଆଲିଜିମ୍। ତ ଏଇଟା କ'ଣ ହେଇଗଲା? ସି ଆନେମନ୍ ଆଉ ହାର୍ମିଟ୍ କ୍ରାବ୍ସ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହୁଏ, ତାକୁ ଆମେ କମେନ୍ସାଲିଜିମ୍ କହିଯାଉ, ଯେଉଁଟାକି କ'ଣ ତୁମର ପଜିଟିଭ୍ ଆଉ ଜିରୋ। ଏହାର ରିଲେସନ୍ କ'ଣ? ପଜିଟିଭ୍ ଆଉ ଜିରୋ, ମାନେ ଜଣେ ତା'ର ବେନିଫିଟ୍ସ ନିଏ, ବାକି ଆଉ ଜଣଙ୍କୁ କିଛି ବି ଫରକ ପଡ଼େନି। ସି ଆନେମନ୍ସ ପାଖରେ ଆସିକି ହର୍ମିଟ୍ କ୍ରାବ୍ଟା କ'ଣ କରେ? ଲୁଚିଯାଏ, ବଟ୍ ତୁମର ସି ଆନେମନ୍କୁ କୌଣସି ଫରକ ବି ପଡ଼େନି। ଇଏ ହେଉଛି ତୁମର କ'ଣ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଥିଲା। I Hope ସମସ୍ତଙ୍କୁ ମଜା ଆସିଥିବ 4 ନମ୍ବର ମକ୍ ଟେଷ୍ଟରେ। ତା ପୂର୍ବରୁ ଯେତିକି ବି ମକ୍ ଟେଷ୍ଟ ଅଛି, ଯଦି ଦେଖିନ, ତାହେଲେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍କୁ ପଳେଇ ଯାଅ, ତୁମକୁ ସେଇ ପାଖରେ ବାକି ତିନିଟାର ମକ୍ ଟେଷ୍ଟର ବି ଲିଙ୍କ୍ ମିଳିଯିବ। କ୍ଲିଅର୍? ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଏଇ ପିଡ଼ିଏଫ୍କୁ ମୁଁ ସାଙ୍ଗେ ସାଙ୍ଗେ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯାଇକି ତୁମମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲର ଏଇ ପିଡ଼ିଏଫ୍ଟାକୁ ନେଇଯାଅ, ପୁଣି ଥରେ ରିକଲ୍ କରିଦିଅ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, thank you all, have a good day.